ତ ଗାଇଜ୍, ଏବେ ମୋର ପଳେଇ ଆସିଛି ଗ୍ରୀନ୍ ସ୍କ୍ରିନ୍ ଆଉ ଗୋଟେ ବ୍ଲାକ୍ ସ୍କ୍ରିନ୍। ଚାଲ ଟିକେ ଅନବକ୍ସିଂ କରିଦେବା ୟାକୁ। ଫ୍ଲିପକାର୍ଟରେ ମଗେଇଥିଲି ଆକ୍ଚୁଆଲି। ଓ, ଗୋଟେ ବ୍ଲାକ୍ ସ୍କ୍ରିନ୍ ଆସିଛି ଆଉ ଗୋଟେ ଗ୍ରୀନ୍ ସ୍କ୍ରିନ୍। ଏପଟୁ ଅଛି ଲେଖା ହେଇଥିଲା କ'ଣ 6 ଫୁଟ ଅଛି ବୋଲି, ଏପଟୁ ଅଛି ଲେଖା ହେଇଥିଲା କ'ଣ 9 ଫୁଟ। ଏପଟୁ 9 ଫୁଟ ଆଉ ଏପଟୁ 6 ଫୁଟ। ଫ୍ରେଣ୍ଡସ୍, ଏଇଠି ବୋଧେ ରସି ଗଳେଇବା ପାଇଁ ଅଛି, ଦେଖନ୍ତୁ ଏ ଭିତରେ। ଆଉ ବ୍ଲାକ୍ ସ୍କ୍ରିନ୍ ବି ସେଇଭଳିଆ ଅଛି। ଏଇଠି ରସି ଗଳା ହେବ, ଦେଖନ୍ତୁ, ଏଇଠି ରସି ଗଳା ହେବ ପୁରା ଏଇଠୁ ଏଇଠି ଯାଏଁ ଏମିତି ଓଳା ହେବ। ତାହେଲେ ଏମିତି ମିଳିଲେ କି ତାହେଲେ 6 ଫୁଟଟା ରହିବ ଏମିତିଆ 6 ଫୁଟ, ଆଉ 9 ଫୁଟଟା ଲମ୍ବାଟା ଏମିତି ହେଇକି ରହିବ ଏମିତି। ଆଉ ଦୁଇଟା ଯାକ ଏକାଥରେ ମଗେଇଥିଲି ମୁଁ ନା, ମୋତେ ପଡ଼ିଲା ଏଇଟା 556 ଟଙ୍କା ଦୁଇଟା ଯାକ ମିଶିକି। ସେଥିପାଇଁ ଗାଇଜ୍, ଯେହେତୁ କମ୍ ବଜେଟ୍ ପଡ଼ିଲା, ସେଥିପାଇଁ କିଛି ଷ୍ଟାଣ୍ଡ ଫାଣ୍ଡ ଆସିନି। ୟାକୁ ମୋତେ ଏମିତି ରସି ବାନ୍ଧିକି ବୋଧେ ଏଇ ଲୁଗା ଯେମିତି ଏଇଠି ଓଳା ହେଇଛି, ଏଇଭଳିଆ ବୋଧେ ଏଇଟା ଓଳେଇବାକୁ ପଡ଼ିବ ଯାହା ଲାଗୁଛି। ଏଇଠି ନୁହେଁ, ସେ ଯାଇକି ଛାତରେ ନହେଲେ ଘର ଭିତରେ କୋଉଠି ଗୋଟେ ଦେଖିବାକୁ ପଡ଼ିବ, ଯେହେତୁ ମୋ ପାଖରେ ଲାଇଟ୍ ବି ନାହିଁ, ଲାଇଟ୍ର ବ୍ୟବସ୍ଥା ବି କରିନି ମୁଁ। ଯଦି ଆପଣମାନେ କହିବେ ୟାକୁ କେମିତି ୟୁଜ୍ କରନ୍ତି, ତାର ଫୁଲ୍ ଭିଡ଼ିଓ ଆଣିବା ପାଇଁ ଯଦି ଗୋଟେ ବି କ'ଣ ଆସିବ, ତାହେଲେ ମୁଁ ଏହାର ଫୁଲ୍ ଭିଡ଼ିଓ ନେଇକି ଆସିବି, କେମିତି ବ୍ୟବହାର କରାଯିବ ୟାକୁ ବୋଲି ପୁରା ଡିଟେଲ୍ସରେ ଗୋଟେ ଭିଡ଼ିଓ ଆସିବ। ତ ଚାଲ